ଆଜି ଯଦି ସାଥିରେ ମା ଥାନ୍ତା, ହୁଏତ ଏମାନେ ଭିଜୁଥାନ୍ତେ ଜଙ୍ଗଲ ଭିତରେ, ଶୁଣ୍ଢକୁ ହଲାଇ ଅଳି କରୁଥାନ୍ତେ ମା କୋଳରେ। ହେଲେ ଏଠି ମା ବଦଳରେ ଏମାନେ ଖେଳୁଛନ୍ତି ମାଟି ସହିତ, କାଦୁଅ ସହିତ କାଦୁଅ ହେଉଛନ୍ତି। ଶୋଇପଡ଼ି ଶୁଣ୍ଢ ଟେକି କିଛି କହି ଯାଉଛନ୍ତି। ବୋଧେ ମୌସୁମୀ ବର୍ଷାରେ ଏମାନେ ଆଜି ମାକୁ ଖୋଜୁଛନ୍ତି। କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ଖେଳୁଥିବା ଏ 3 ହାତୀ ଛୁଆ ହେଲେ ପଦ୍ମା, ଶ୍ୟାମା ଓ ଶିବା। ଦିନେ ଯେଉଁ ମଣିଷଙ୍କ ଛୁଆ ପାଇଁ ମା ପର କରିଥିଲା, ଆଜି ସେଇ ମଣିଷଙ୍କ ମମତାରେ ବାନ୍ଧି ହୋଇଛନ୍ତି କୁନି ହାତୀ। ଏଇ ଦେଖୁନାହାନ୍ତି ପଦ୍ମା ଶ୍ୟାମାଙ୍କ ମଜାମସ୍ତି। କେତେବେଳେ ପଦ୍ମା ଶ୍ୟାମାକୁ ଠେଲି ଦେଉଛି ତ ଆଉ କେତେବେଳେ ଶିବା ଶୁଣ୍ଢ ଟେକି ପଦ୍ମାକୁ ଗେହ୍ଲା କରୁଛି।
ଯେମିତି ମଣିଷ ମାନେ ବର୍ଷା ଦିନେ ମୌସୁମୀ ଆସିଲେ ଖୁସିରେ ଚଳଚଞ୍ଚଳ ହେଇଯାଏ, ହାତୀମାନେ ବି ସେଇରକମ ମଣିଷ ପରି ମୌସୁମୀକୁ ଦେଖିଲେ ସେ ପୁରା ମନ ଖୁସି ପ୍ରଫୁଲ୍ଲ ରହିକି ହାତୀ ମାଟି କାଦୁଅରେ ପୁରା ଗଡ଼ନ୍ତି, ଖେଳନ୍ତି, ତାଙ୍କୁ ପୁରା ବହୁତ ଭଲ ଲାଗେ ସେଟା।
ପଦ୍ମାକୁ 3 ବର୍ଷ ହୋଇଥିବା ବେଳେ ଶିବା 1.5 ବର୍ଷ ଓ ଶ୍ୟାମା ବର୍ଷକର। ପଦ୍ମାକୁ ସିନା ମଣିଷ ଛୁଇଁ ଦେଇଥିଲା, ହେଲେ ଶ୍ୟାମା ଓ ଶିବାକୁ ଅସୁସ୍ଥତା କାରଣରୁ ପର କରିଦେଇଥିଲା ମା। ସେହି ଦିନଠାରୁ 3 ଶିଶୁ ହାତୀଙ୍କୁ ଆପଣାର କରିଥିଲା କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ର। ରକ୍ତର ସମ୍ପର୍କକୁ ଭୁଲି ଏବେ ଅଜଣାରୁ ଏମାନେ ହୋଇଯାଇଛନ୍ତି ନିଜର। ଏକାଠି ଖାଇବା, ଏକାଠି ବୁଲିବା ଆଉ ଏକାଠି ଖେଳିବା ଏମାନଙ୍କୁ ଭୁଲାଇ ଦେଇଛି ମାଙ୍କୁ ଛାଡ଼ି ଆସିବାର ଦୁଃଖ। ମୌସୁମୀ ବର୍ଷାରେ ହାତୀଙ୍କ ମଜା ଦେଖି ପର୍ଯ୍ୟଟକ ବି ଖୁସି ଅନୁଭବ କରିଛନ୍ତି।
ଏଇଠିକି ଆସିଲାଠୁ ଭଲ ଲାଗୁଛି। ଆଉ ପାଖରେ ଏଇସବୁ ମାନେ ହାତୀର ଭୟଟା ଯେଉଁ ଅଛି, ତାପରେ ପାଖରେ ଏଇଭଳି ପୋଷା ହାତୀ ଦେଖିଲେ ଟିକେ ଖୁସି ଲାଗୁଛି।
ବହୁତ ଭାବରେ ଦେଖାଯାଏ, ଯାହା ଦେଖାଯାଉଛି ହାତୀ ମଧ୍ୟ ଅପେକ୍ଷା କରିଥିଲେ ଯେ କେତେବେଳେ ମୌସୁମୀ, ହାତୀ ଭଳିଆ ପ୍ରାଣୀ ମୌସୁମୀକୁ ଅପେକ୍ଷା କରି ରହିଛି। ମୌସୁମୀର ପ୍ରଥମ ସ୍ପର୍ଶ ଯେତେବେଳେ ତା ଦେହରେ ବାଜୁଛି, ତା ଦେହ ମଧ୍ୟ ଶିହରଣ ହେଇକି ସେ ଆନନ୍ଦରେ, ଯେମିତି ଛୋଟ ପିଲା ଖେଳନ୍ତି, ହାତୀ ଛୁଆମାନେ ସେମାନେ ଖେଳନ୍ତି, ଗୋଟେ ଆନନ୍ଦର ବିଷୟ। ଆଉ ପୁରା ମଣିଷ ଭଳିଆ ସେମାନଙ୍କର ଆଚରଣ ଦେଖି ଭାରି ଖୁସି ଲାଗିଲା।
ମାକୁ କେବେ କେହି ଭୁଲି ପାରନ୍ତି କି? ଯେତେ ବଡ଼ ହେଲେ ବି ମଣିଷ ଯେମିତି ମମତା ଖୋଜେ, ହାତୀ ବି ସେମିତି ମମତା ଓ ପରିବାର ଖୋଜେ।
ମୌସୁମୀର ପ୍ରଥମ ସ୍ପର୍ଶରେ ଭିଜିବା ତାର ଆନନ୍ଦ କିଛି ଭିନ୍ନ। ଆଉ ସେ ଆନନ୍ଦ ଉଠାଉଛନ୍ତି କପିଳାସ ଥିବା 3 ହାତୀ। ଅର୍ଥାତ୍ ମୌସୁମୀର ପ୍ରଥମ ସ୍ପର୍ଶରେ ବର୍ଷାରେ ଭିଜୁଛନ୍ତି ହାତୀପଲ, ଆଉ କାଦୁଅରେ ଗଡ଼ି ଗଡ଼ି ନିଜ ଖୁସିକୁ ଲୋକଙ୍କ ଆଗରେ ପ୍ରକଟ କରୁଛନ୍ତି। ଆଉ ସିଧାସଳଖ କହୁଛନ୍ତି, ଆମେ ମା ଛେଉଣ୍ଡ ନୁହଁ, ଆମର ଗୋଟିଏ ପରିବାର ଅଛି, ଆଉ ଆମେ ଏ ପରିବାରରେ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।